ବଣେଇ ଉପଖଣ୍ଡର ଷେଣ୍ଢପୁର ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହେଉଥିବା କଂକ୍ରିଟ ରାସ୍ତା ନିମ୍ନମାନର କାମ ହେଉଥିବା ଗ୍ରାମବାସୀ ଦର୍ଶାଇ ରାସ୍ତା କାମ ବନ୍ଦ କରିଥିବାର ସୂଚନା ମିଳିଛି। ଗ୍ରାମବାସୀ ନିମ୍ନମାନର କାମ ହେଉଥିବା ଅଭିଯୋଗ ପରେ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାମକୁ ଅନୁଧ୍ୟାନ କରିବା ପରେ ପ୍ରକୃତରେ ରାସ୍ତା କାମ ନିମ୍ନମାନର ହେଉଥିବା ଜାଣିବାକୁ ପାଇ ଏକ ଜେସିବି ସାହାଯ୍ୟରେ ନୂତନ ଭାବେ ତିଆରି ହେଉଥିବା ରାସ୍ତାକୁ ଭାଙ୍ଗିଲେ। ତେବେ ଏଠି ପ୍ରଶ୍ନବାଚୀ ସାଜିଛି, କନିଷ୍ଠ ଯନ୍ତ୍ରୀଙ୍କ ଦେଖାରେଖାରେ କାମ ନିମ୍ନମାନର କେମିତି ଚାଲିଥିଲା? ଗ୍ରାମବାସୀ ଅଭିଯୋଗ କରିନଥିଲେ ରାସ୍ତାର ଭବିଷ୍ୟତ କ'ଣ ହୋଇଥାନ୍ତା? ଏଥିରୁ ବୁଝାପଡୁଛି, ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକା ସଂସ୍ଥା ନିମ୍ନମାନର କାମ କରି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ପାଇଁ ମଧୁଚନ୍ଦ୍ରିକା ସାଜିଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।